2005-06 ଆର୍ଥିକ ବର୍ଷରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ। ଆର୍ଥିକ ବର୍ଷ 2005-06ରେ ରାଜ୍ୟର ଆର୍ଥିକ ନିଅଣ୍ଟ 0.32% ଥିବାବେଳେ 2022-23ରେ ଏହା 1.99% ଏବଂ 23-24ରେ ଏହା 3% ରହିଛି। ଏହା ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଏବଂ ବଜେଟ୍ ପରିଚାଳନା ଅଧିନିୟମ 2005 ଦ୍ୱାରା ନିର୍ଦ୍ଧାରିତ ସୀମା 3%ରୁ ଯଥେଷ୍ଟ କମ୍ ଅଟେ।
ଟ୍ରେଜେରୀ ଖୋଲିବାର ବ୍ୟବସ୍ଥା ରହିଅଛି। ତଥ୍ୟ ଅନୁଯାୟୀ ଯାଜପୁର ଜିଲ୍ଲାର ବରୀ ବ୍ଲକରେ ଗତ ଆର୍ଥିକ ବର୍ଷ 2022-23ରେ ବିଲ୍ ସଂଖ୍ୟା 1430 ଓ ଚାଲାଣ ସଂଖ୍ୟା 150 ସାଙ୍କେତିକ।
ଏହା ଏକ ବିଜ୍ଞ ଆର୍ଥିକ ପରିଚାଳନା ପଦ୍ଧତି ସମ୍ମତ ପଦକ୍ଷେପ। ମହାଲେଖାକାର ଓଡ଼ିଶାଙ୍କ ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କର ମୋଟ ଋଣଭାର 88,164.82 କୋଟି ଟଙ୍କା ଅଟେ ଏବଂ ମୁଣ୍ଡପିଛା ଋଣଭାର 19,992 ଟଙ୍କା ଅଟେ।
ଆର୍ଥିକ ବର୍ଷ 2023-24ରେ ଅଦ୍ୟବଧି ପରିଦୃଶ୍ୟ ହେଉନାହିଁ। ପୂର୍ଣ୍ଣତଃ ରାଜ୍ୟ ସରକାର ଟ୍ରେଜେରୀ କାର୍ଯ୍ୟବିବରଣ ସୁବିଧା ତଥା ସମର୍ପିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ସମନ୍ୱିତ ବ୍ୟବସ୍ଥା ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ ଟ୍ରେଜେରୀ କାର୍ଯ୍ୟାଳୟ କଣ୍ଟ୍ରୋଲର ପୋର୍ଟାଲ ଯୋଡ଼ି ହୋଇଅଛି।
ଏନେଇ ବିଧାନସଭାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି।
ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଉଠାଣ।